ପାଖେଇ ଆସୁଛି ଦଶହରା। ଆଜିଠୁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ସେଥିପାଇଁ ଚଳଚଞ୍ଚଳ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ। ଗତକାଲି ପରି ଆଜି ମଧ୍ୟ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। କାଲି ଦିନ 11ଟା ଯାଏ ଅଢ଼େଇ ଦିନ ପର୍ଯ୍ୟନ୍ତ ମାଙ୍କୁ ଧବଳମୁଖୀ ବେଶ କରିବା ନେଇ ପରମ୍ପରା ରହିଛି। ଆଜିଠୁ ସ୍ୱତନ୍ତ୍ର ପୂଜା ବିଧିରେ ମାଙ୍କର ନବରାତ୍ର ପୂଜା ଆରମ୍ଭ ହେବ। ମାନସିକଧାରୀମାନେ ଦୀପଦାନ କରିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ବହୁତ ଖୁସି ଲାଗୁଛି। ଆର ବର୍ଷ ତ ବିଲକୁଲ ଦର୍ଶନ କରି ନାଇଁ ହଉଥାଇ ମନ୍ଦିରରେ, ଏ ବର୍ଷ ବଢ଼ିଆ ଦର୍ଶନ କରବାକେ ସୁଯୋଗ ମିଲିଛି। ଆଉ ଧବଲମୁଖୀ ବେଶରେ ମା ଅଢ଼େଇ ଦିନ ଲାଗି ଦର୍ଶନ ଦଉଛନ୍, ଆଉ ଏଥର ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ନବରାତ୍ର ପୂଜା ଷ୍ଟାର୍ଟ ହେଲା।
बहुत हम लोग को आनंद लगता है सब देवी का दर्शन करने के लिए, समलेई माँ, पटनेश्वरी माँ का। पटनेश्वरी माँ में आके हमको नारी शक्ति का एहसास होता है कि देवी माँ जिस काली रूप में दर्शन देते हैं कि वो अपने दुष्टों के कैसे संहार करते हैं, तो इसीलिए हमको अपनी शक्ति का एहसास होता है।